10 ଗ୍ରାମ ସୁନାର ମୂଲ୍ୟ 60,000 ଟଙ୍କା ହେଲେ 3ଗ୍ରାମ 300ମିଳିଗ୍ରାମ ସୁନାର ମୂଲ୍ୟ କେତେ? ଏଇଟା ମାନେ ଅତି ସହଜରେ ସୁନା କିଣିଲା ବେଳେ ଏଇଟା ଆମେ ଟିକେ କନଫ୍ୟୁଜ୍ ହେଇଯାଉ କେମିତି ହିସାବ କରିବା, କିନ୍ତୁ ମୁଁ ଏଇଟା ଅତି ସହଜରେ କହିଦେଉଛି। ଆମେ ଏଠି ଦେଖିବା, 10 ଗ୍ରାମ ସୁନାର ମୂଲ୍ୟ ହେଇଛି 60,000 ଟଙ୍କା। ଆମେ 1 ଗ୍ରାମକୁ ହିସାବ କରିବା। 1 ଗ୍ରାମ ମାନେ ଗୋଟେ ଶୂନ କାଟିଦେବା, ହେଲେ ଆମର 6,000 ଟଙ୍କା ହେଇଯିବ। 10 ଗ୍ରାମ ଏଇଟା ମୁହଁରେ ହେବ, କିନ୍ତୁ ମୁଁ ଏଇଟା ଦେଖାଉଛି। ଆଉ ଗ୍ରାମ ସୁନାର ମୂଲ୍ୟ 60,000 ଟଙ୍କା ହେଲା। ତାପରେ ଆମେ 1 ଗ୍ରାମ, 1 ଗ୍ରାମ କେତେ ହେଲେ ହରା ହେଇଯିବ? 60,000କୁ ଆମେ 10ରେ ଡିଭାଇଡ଼ କରିଦେଲେ, ଗୋଟେ ଶୂନ କାଟିଦେବା, ଏମିତି ଆଖି ବୁଜିକିରି ଗୋଟେ ଶୂନ କାଟିଦେବା ସବୁରେ। ଧର ମୁଁ ଏଇଠି 60,000 କହିଛି, ଯଦି ଆମେ କହିବା 80,000, ସେମିତି ଗୋଟେ 8,000 ପଡ଼ିବ। ସେମିତି 1 ଗ୍ରାମକୁ ଆମେ ଏଠି 6,000 ଟଙ୍କା। ମୁଁ ଯାହା ଆଗରୁ କମାର ବ୍ୟବହାର କରିଛି, କହିଛି ବଡ଼ ବଡ଼ ସଂଖ୍ୟା ଆଗ ତିନୋଟିରେ କମା ଦେବେ, ସେଇ ଅନୁଯାୟୀ ହିସାବ ହୁଏ। ତିନୋଟି, ତାପରେ ଦୁଇଟି, ତାପରେ ଦୁଇଟି, ଏମିତିରେ କମା ଦେଇକି କମାର ବିଷୟରେ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲି। ତାପରେ ଏଠି ଆମେ 6,000 ଟଙ୍କା ପାଇଲୁ 1 ଗ୍ରାମକୁ। ଏଠି ଆମର ଅଛି 3 ଗ୍ରାମ। 3 ଗ୍ରାମକୁ ହିସାବ କରିବା। 3 ଗ୍ରାମ ସୁନାର ମୂଲ୍ୟ ହେଲା ଛତିରି 18,000। 6 ଗୁଣନ 3 ହିସାବ କରିଦେବା। ଛତିରି 18, 18ରେ ଶୂନର କେମିତି ଗୁଣିଲେ କେମିତି ହିସାବ ହୁଏ ଜାଣିଥିଲେ। 18,000 ଟଙ୍କା ହେଇଗଲା 3 ଗ୍ରାମକୁ। ଆମେ 1 ଗ୍ରାମ ସମାନ କେତେ ମିଲିଗ୍ରାମ? ମାନେ 1000 ମିଲିଗ୍ରାମ, 1000 ଗ୍ରାମ ମିଲିଗ୍ରାମ। ଆମେ ଯଦି 1000 ମିଲିଗ୍ରାମକୁ ଆମର ହୁଏ କେତେ ଟଙ୍କା? 1 ଗ୍ରାମକୁ ଆମର କେତେ ଅଛି? 1000 ମିଲିଗ୍ରାମ। 1 ଗ୍ରାମ ସମାନ 1000 ମିଲିଗ୍ରାମ ହେଲା। 1000 ମିଲିଗ୍ରାମକୁ କେତେ ଟଙ୍କା? 6,000 ଟଙ୍କା। 1 ମିଲିଗ୍ରାମକୁ ହେଲେ ହରା ହେବ 6 ଟଙ୍କା ହିସାବରେ ହେବ। 6,000 ବିଭକ୍ତ 1000। ଆମର 300 ମିଲିଗ୍ରାମକୁ ହେବ 6,000 ଡିଭାଇଡ଼ 1000 ଇଣ୍ଟୁ 300। ଆମର କେତେ ଟଙ୍କା ହେଲା? ଛତିରି 18, 18, 1800। 1800 ହେଲେ 1800 ଟଙ୍କା। ଏଠି 1800 ଟଙ୍କା ହେଲା। ଏଠି ଆମର ହେଲା କେତେ? 3 ଗ୍ରାମକୁ ଆମର 18,000 ଟଙ୍କା, ଏଠି 1800 ଟଙ୍କା ମିଶାଇଦେବା। ତାପରେ ହେଲା କେତେ? 19,800 ଟଙ୍କା। ଏଠି ମୁଁ ଲେଖିକିରି ବୁଝେଇଲି, କିନ୍ତୁ ଆଖି ମାନେ ବୁଝି ଯେତେବେଳେ କିଣିବେ ସୁନା, ମୁହେଁ ମୁହେଁ ବି ହିସାବ ହେଇଯିବ। ଆମେ 10 ଗ୍ରାମର ହିସାବ କରିଦେବା। 10 ଗ୍ରାମକୁ ଆମେ ଆଗ 10 ଗ୍ରାମ ସୁନା କେତେ ଟଙ୍କା ହିସାବ କରିଦେବା। 10 ଗ୍ରାମକୁ 1 ଗ୍ରାମ କଲେ ଆଗ ସେଇ ଯେଉଁ ଟଙ୍କାରୁ ଗୋଟେ ଶୂନ କାଟିକିରି ହିସାବ କରିଦେବା କେତେ ଟଙ୍କା। ଧର ମୁଁ କହିବି 80,000 ହେଇଛି, 8,000 ହେବ 1 ଗ୍ରାମକୁ। ଆମେ 3 ଗ୍ରାମ କିଣୁ କି 2 ଗ୍ରାମ କିଣୁ, ଏଇ ହିସାବରେ ଆମେ ତାକୁ ହିସାବ କରିବା। ଧର 8,000 ହେଲା, ଗୋଟେ ଗ୍ରାମକୁ 8,000 ହେଲା, 3 ଗ୍ରାମକୁ ହେବ କେତେ ଟଙ୍କା ନା 8 ତିରି 24,000 ଟଙ୍କା। ଏଇଭଳି ଅତି ସହଜରେ ମୁହେଁ ମୁହେଁ ହିସାବ କରିବା। ଆଉ ମିଲିଗ୍ରାମକୁ ହିସାବ କଲେ 1 ଗ୍ରାମ 1000 ମିଲିଗ୍ରାମ ହିସାବ କରିବା। 1000 ମିଲିଗ୍ରାମକୁ ଆମର ଯଦି 1000 ମିଲିଗ୍ରାମକୁ ଯଦି 1 ଗ୍ରାମକୁ ଯଦି 6,000 ଟଙ୍କା, ମୁଁ ଏଠି ହିସାବ କରୁଛି 6,000 ଟଙ୍କା। 1 ମିଲିଗ୍ରାମକୁ, 1 ଗ୍ରାମକୁ ଆମର କେତେ ବାହାରିଲା ନା କେତେ ବାହାରିଲା? 6,000 ଟଙ୍କା ବାହାରିଲା। ଏଠି 3 ଗ୍ରାମ ବାହାରିଛି, ଛତିରି 18,000 ଟଙ୍କା। ଏଇଭଳି ଭାବରେ ଆମେ ଅଲଗା ସବୁ ସୁନା ଯେତେବେଳେ କିଣିବା, ଏଇଭଳି ଭାବରେ ଆମେ ଅତି ସହଜରେ ମୁହେଁ ମୁହେଁ ହିସାବ କରିବା, ମାନେ ଫଟଫଟରେ ହିସାବ ହେଇଯିବ। ଏଠି କାଗଜ କଲମରେ ବି ଆବଶ୍ୟକତା ପଡ଼ିବ ନାହିଁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ଏବଂ ସେୟାର କରିବେ ଏବଂ ଭଲ ଲାଗୁଥିଲେ ଗୋଟେ ଲାଇକ୍ ମଧ୍ୟ କରିବେ।